ଢେଙ୍କାନାଳ ଜିଲ୍ଲା ପୋଲିସ ବିଭାଗ ଏବଂ ଆଞ୍ଚଳିକ ପରିବହନ ବିଭାଗ ଆରଟିଓ ସଂଶୋଧିତ ମୋଟର ଯାନ ଆଇନ ଲାଗୁ କରାଯିବା ପରେ ନିୟମ ଉଲ୍ଲଂଘନକାରୀଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କଟକଣା ଜାରି ହେବା ପରେ ଆରଟିଓ ଢେଙ୍କାନାଳ ପକ୍ଷରୁ 52 ଯାନବାହନର ଚାଲାଣ କଟାଯାଇଛି। ଜରିମାନା ବାବଦକୁ ୪,୦୮,୦୦୦ ଟଙ୍କା ଆଦାୟ କରାଯାଇଛି। ଅନେକ ବାଇକ୍ ଚାଳକ ନିଜର ସୁରକ୍ଷାକୁ ବିପନ୍ନ କରି ଗାଡ଼ି ଚଳାଉଥିବା ଦେଖିବାକୁ ମିଳିଥିଲା। ବିନା ହେଲମେଟରେ ଗାଡ଼ି ଚଳାଉଥିବା ବେଳେ ୪୦ ଚାଳକ, ଗାଡ଼ି ଚଳାଉଥିବା ବେଳେ ମୋବାଇଲ ବ୍ୟବହାର କରୁଥିବା ୩ ଚାଳକ ଏବଂ ସିଟ୍ ବେଲ୍ଟ ବାନ୍ଧି ନଥିବା ଅଭିଯୋଗରେ ୫ ଜଣ ଡ୍ରାଇଭର, ସେହିପରି ଜଣେ ମଦ୍ୟପ ବାଇକ ଆରୋହୀ, ଗୋଟିଏ ଓଭରଲୋଡିଂ ଏବଂ ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ କରୁଥିବା ୨ଟି ଗାଡ଼ିକୁ ଚାଲାଣ କରାଯାଇଥିଲା। ଢେଙ୍କାନାଳରୁ ଶାନ୍ତିବର୍ଦ୍ଧନ ନନ୍ଦଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।